ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି ଶିରୋମଣୀ ଆକାଳୀ ଦଳ ପଞ୍ଜାବ ସଙ୍ଗରୁରର ସାଂସଦ ସିମ୍ରନଜିତ ସିଂ ମାନଙ୍କ ବିରୁଦ୍ଧରେ ଓଡିଶା ସୁରକ୍ଷା ସେନାର ଏକ ଏତଲା କଟକ ପୁରୀଘାଟ ଥାନାରେ ରୁଜୁ କରିଛନ୍ତି ଓ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସୂଚନାଯୋଗ୍ୟ, ସିମ୍ରନଜିତ ସିଂ ମାନ ପଞ୍ଜାବ ସଙ୍ଗରୁରର ଶିରୋମଣୀ ଆକାଳୀ ଦଳର ସାଂସଦ ଅଟନ୍ତି। ସେ କିଛିଦିନ ପୂର୍ବେ ଭାରତର ମହାନ କ୍ରାନ୍ତିକାରୀ ବିପ୍ଳବୀ ନେତା ତଥା ଦେଶଭକ୍ତ ଭଗତ ସିଂଙ୍କ ଉପରେ ବିବାଦୀୟ ବୟାନ ଦ୍ୱାରା ସମଗ୍ର ଭାରତୀୟ ଓ ଯୁବ ସମାଜଙ୍କ ଦେଶପ୍ରେମ ଭାବନାକୁ କୁଠାରଘାତ କରିବା ସହ ସମଗ୍ର ରାଷ୍ଟ୍ରୀୟତା ଭାବନାକୁ ଆଙ୍ଗୁଳି ଉଠାଇଛନ୍ତି। ତେବେ ଏହାକୁ ନେଇ ଓଡିଶା ସୁରକ୍ଷା ସେନାର ସଦସ୍ୟଗଣ ଆଜି ପୁରୀଘାଟ ଥାନାରେ ଏତଲା ଦାୟର କରିବା ସହ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଓଡିଶା ସୁରକ୍ଷା ସେନାର ରାଜ୍ୟ ସାଧାରଣ ସମ୍ପାଦକ ସବ୍ୟସାଚୀ ଶତପଥୀ ସୂଚନା ଦେଇଛନ୍ତି। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।